ମାତରମ୍। ଦେଖ, ଯେଉଁ ଆମର ହାଫ୍ ଇୟର୍ଲି ପରୀକ୍ଷା ହେଲା, ତା ପୂର୍ବରୁ ମୁଁ ତୁମକୁ ଏଇ ବାଦୁଡ଼ି ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି, ହେଲା। ଆଜି ମୁଁ ତୁମକୁ ଦେଖୁଛ, ଏଇଟା କେଉଁ ଚିତ୍ର ନା ଗୁଆକାତି ଚିତ୍ର, ହେଲା। ଘରର ସବୁ ଗୁ, ଆ କରାକରେ କା, ତର ସେଇତି, ଗୁଆ କାତି। ତାପରେ ବର ସବୁ ଧ ବରାକରେ ବାର, ବୁଧବାର। ଗରର ସବୁ ଗୁ, ରର ସବୁ ରୁ, ବାର, ଗୁରୁବାର। ପରର ସବୁ ପୁ, ମୁଦ୍ରେଶ ମରାକରେ ମା, ଦନ୍ତେଶ, ପୁଷ ମାସ। ଛ ତର ସବୁ ତୁ, ଛତୁ, ଚରକରେ ଚାଷ, ଛତୁ ଚାଷ। ଧ ନର ନୁ, ସର, ଧନୁ ସର। ସରାକରେ ତାଲବେ ସରାକରେ ସା, ସୁ ଘର, ଶାଶୁ ଘର। ତାଲବେ ସର ସୁ ସୁ, ଭ ଦରସେଇ ଦିନ, ଶୁଭ ଦିନ। ଖର ସୁ ଖୁ, ଦନ୍ତରେ ସର ସେଇ ସି, ଖୁସି ମନ। ଆଳର ସୋଳୁ, ଭ ଜରାକରେ ଯା, ଆଳୁ ଭଜା। ପର ସୁପୁ, ରର ସେଇରି, ଖଜା, ପୁରୀ ଖଜା, ହେଲା। ତାପରେ ଦେଖ, ମୁଁ ତୁମକୁ ଯେଉଁ ଯୋଡ଼ି ପଦ ଗୋଟେ ଯୋଡ଼େ ପଦ ପଢ଼େଇ ଦେଉଛି, ତମେ ଏଇ ଯୋଡ଼ି ପଦକୁ ବାରମ୍ବାର ପଢ଼ିବ ଏବଂ ଲେଖିବ, ଯେମିତି ବହି ନ ଦେଖିକି ତୁମେ ଲେଖିପାରୁଥିବ ଏବଂ କହି ମଧ୍ୟ ପାରୁଥିବ, ହେଲା। କ'ଣ ହେଲା ନା ପୁଷ ମାସ ଭାରି ଶୀତ, ଆସ ସାଥୀ ଗାଅ ଗୀତ, କାଉ ରାବୁଛି କା କା, ଗୁଡୁ ଜପୁଛି ମା ମା, ହେଲା। ଆଉଥରେ ପଢ଼ୁଛି। ପୁଷ ମାସ ଭାରି ଶୀତ, ଆସ ସାଥୀ ଗାଅ ଗୀତ, କାଉ ରାବୁଛି କା କା, ଗୁଡୁ ଜପୁଛି ମା ମା, ହେଲା। ପିଲାମାନେ, ଏ ଦୁଇଟାକ ତ ମୁଁ ତୁମକୁ କହିଲି, ଯେମିତି ସେମିତି କରିବ। ତାପରେ ଏଇତିକ ଶବ୍ଦ ତୁମେ ଆକୁ 5 ଥର ପଢ଼ିବ ଏବଂ ଥରେ ଲେଖି ମୋ ପାଖକୁ ପଠେଇବ, ହେଲା। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।